ଆଜି ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ 23/10/2025 ତାରିଖରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଲଢ଼ୁଆ ସାଥୀ ପ୍ରଦୀପ ସାହୁଙ୍କର ସ୍ମୃତିରେ ଏହା ଆୟୋଜନ କରାଯାଇଥିଲା, ଯେ କି ଜଳ, ଜଙ୍ଗଲ, ଜମି ଏବଂ ଆଦିବାସୀମାନଙ୍କର ନିଷ୍ପେଷିତ ଦଳିତମାନଙ୍କ ପାଇଁ ସବୁବେଳେ ସଂଗ୍ରାମ କରି ଆସିଥିଲେ। ସେହି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ମହାନତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆସିଥିବା ବ୍ୟକ୍ତିତ୍ୱ ଚକ୍ରଧର ପ୍ରଧାନ ମହୋଦୟ, ଯିଏକି ଆଦିବାସୀ ଦଳିତ ନିଷ୍ପେଷିତଙ୍କ ପାଇଁ ସବୁବେଳେ ଲଢ଼ୁଆ ସାଥୀ ଏବଂ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟରେ ମହାନତା ମଧ୍ୟ ଦେଖାଇଛନ୍ତି। ସେ ଆଦିବାସୀ ଓ ଦଳିତ ନିଷ୍ପେଷିତଙ୍କ ପାଇଁ ଏକ ଶିକ୍ଷାଦାନ ଏବଂ ତାଙ୍କୁ ପ୍ରଶିକ୍ଷିତ କରି ତାଙ୍କ ଭବିଷ୍ୟତରେ ଉଜ୍ଜଳମୟ କରିବା ପାଇଁ ପଦକ୍ଷେପ ନେଇ କଟକ ଡିଷ୍ଟ୍ରିକ୍ଟ ଅଡ଼ଶପୁରଠାରେ ଏକ ପ୍ରତିଷ୍ଠାନ ଆୟୋଜିତ କରିଛନ୍ତି ଏବଂ ସେ ନିଜେ ତା'ର ସଭାପତି ଅଛନ୍ତି।
ଜମି ଜଙ୍ଗଲର ଅଧିକାର ପାଇଁ ଯେଉଁ ଲଢ଼େଇ ବିଭିନ୍ନ ଜାଗାରେ ଖଣ୍ଡିତ ଭାବରେ ହେଉଥିଲା, ତାକୁ ସେ ଖଣ୍ଡିତ ଆନ୍ଦୋଳନଟାକୁ ପ୍ରଦୀପ ସାହୁ ଗୋଟେ ଏକତ୍ରିତ କରିଥିଲେ। ଆଉ ସେଇ ଆନ୍ଦୋଳନଟା ଏକ ଦୁର୍ବାର ଆନ୍ଦୋଳନ ହେଇଥିଲା। ଗ୍ରାମ ସଭା କରିବା, ଲୋକଙ୍କ ଭିତରେ ସଚେତନ କରାଇବା, ଆଦିବାସୀମାନେ ଯେହେତୁ ମୂଳ ନିବାସୀ, ତାଙ୍କର ଯେଉଁ ଅଧିକାରକୁ କିଭଳି ଭାବରେ ଉପସ୍ଥାପନ କରିବା ସରକାରଙ୍କ ପାଖରେ ଏବଂ ଆଇନ ମାଧ୍ୟମରେ ତାକୁ କିଭଳି ଭାବରେ ପ୍ରତିପାଦିତ କରିବା, ସେଥିପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପୁରୋଧାର ଅଗ୍ରଭାଗରେ ଥିଲେ ପ୍ରଦୀପ ସାହୁ। ପ୍ରଦୀପ ସାହୁ ଆଦିବାସୀ ଲୋକକୁ, ଦଳିତ ଲୋକମାନଙ୍କୁ ଏକତ୍ରିତ କରିବା, ତାଙ୍କ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ପାଇଁ ଯେଉଁ ଲଢ଼େଇ କରୁଥିଲେ, ସେ ଲଢ଼େଇରେ ବହୁ ଲୋକ, 18ଟାରୁ ଅଧିକା ଜିଲ୍ଲାର ଲୋକମାନେ, ଆଦିବାସୀ ଲୋକମାନେ ସେମାନେ ଏକତ୍ରିତ ହେଇଥିଲେ ଏବଂ ଧୀରେ ଧୀରେ ସେ ଆନ୍ଦୋଳନର ଏକ ଦାନା ବାନ୍ଧୁଥିଲା, ଏକ ଦୁର୍ବାର ଆନ୍ଦୋଳନରେ। ଦୁର୍ଭାଗ୍ୟର କଥା, ହଠାତ୍ ତାଙ୍କର ଅକାଳ ବିୟୋଗ ହେଲା ପ୍ରଦୀପ ସାହୁଙ୍କର। ସେ ବିୟୋଗରେ ଏକ ବଡ଼ ଶୂନ୍ୟସ୍ଥାନ ଅଛି। ତାକୁ ପୂରଣ କରିବା ପାଇଁ ଅନ୍ୟ ଯେଉଁ ନେତୃତ୍ୱମାନେ ଅଛନ୍ତି ବା ବିଭିନ୍ନ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନେ ତାକୁ ଯଦି ସଠିକ୍ ଭାବରେ ଆଉ ଆଗକୁ ନେଇପାରିବେ, ତାହେଲେ ସେଇଟା ହେବ ପ୍ରଦୀପ ସାହୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆପଣଙ୍କ ପରିଚୟ ବି ଟିକେ।
ପ୍ରଧାନ। ମୁଁ ଆଦିବାସୀ ପିଲାମାନଙ୍କ ଭିତରେ ଶିକ୍ଷାର ପ୍ରସାର କରିବା, ତାଙ୍କୁ କିଭଳି ଭାବରେ ଯୋଗ୍ୟ କରି ଗଢ଼ି ତୋଳିବା ଏବଂ ସେଇ ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ସମାଜର ସବୁଠୁ ଦଳିତ, ନିଷ୍ପେଷିତ, ଅବହେଳିତ, ସେଇମାନଙ୍କୁ ଶିକ୍ଷା ପ୍ରଦାନ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଆଭିମୁଖ୍ୟ ନେଇକରି ଆମେ କଟକ ଜିଲ୍ଲାର ପତ୍ରଖଣାଠାରେ ଏକ ଆଦିବାସୀ ସ୍କୁଲ କରିଛୁ, ଯାହା ନାଁ ହେଉଛି ଉଦୟନ୍ତା ଆବାସିକ ବିଦ୍ୟାଳୟ। 2007 ମସିହାରୁ ଯଦିଓ ଆମେ କରିଛୁ, କିନ୍ତୁ 2011 ମସିହାରୁ ଅଦ୍ୟାବଧି ସେ ଏଠି ବିଦ୍ୟାଳୟ ଚାଲିଛି। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରିକି ITI ପର୍ଯ୍ୟନ୍ତ ସେଠି ଚାଲିଛି ଏବଂ ଆମର ଯେଉଁ ପିଲାମାନେ, ଆଦିବାସୀ ପିଲାମାନେ ସେଠି ଆସିକରି ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷା ଗ୍ରହଣ କରିସାରିଲା ପରେ ସେମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଦେଇକରି ଆମେ ତାକୁ ଛାଡ଼ୁଛୁ। ଏବଂ ଯେଉଁ ପିଲାମାନେ ଏଠିକି ଆସୁଛନ୍ତି, ସେମାନେ ତାଙ୍କର ଏଇଟା ହେଉଛି ଗୋଟେ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ଏକ ଅଂଶ ଭାବରେ ସେମାନେ ଏଠି ଶିକ୍ଷା ଗ୍ରହଣ କରିବେ। ଶିକ୍ଷା ଗ୍ରହଣ କରିସାରିଲା ପରେ ରୋଜଗାରକ୍ଷମ ହେଇକରି ଯିବେ ଏବଂ ସମାଜରେ ଏବଂ ତାଙ୍କ ଯେଉଁ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେମାନେ ସକ୍ଷମ ହେବେ।